ଗତ ୮ ଦିନ ଭିତରେ ରାଜ୍ୟରେ ହୋଇଥିବା ବର୍ଷା ଚାଷ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଛି। ବିଳମ୍ବରେ ମୌସୁମୀ ଆସିଲା, ଡେରି ଯାଏ ବର୍ଷୁଛି। ଫଳରେ ଅନ୍ୟ ରାଜ୍ୟ ତୁଳନାରେ ଧାନ ଅମଳ ଅଧିକ ହେବ ବୋଲି କୃଷି ବିଶେଷଜ୍ଞ ଆକଳନ କରୁଛନ୍ତି। ପାଣିପାଗ ବିଭାଗର କହିବା ଅନୁସାରେ ସାରା ରାଜ୍ୟରେ ବର୍ଷା ହୋଇଛି। କେବଳ ୪ଟି ଜିଲ୍ଲାରେ କମ୍ ରହିଛି ବର୍ଷାର ପରିମାଣ। ସେହିପରି ୪ଟି ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷାର ପରିମାଣ। ୬ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବାକି ଜିଲ୍ଲାରେ ହୋଇଛି ଅତି ପ୍ରବଳ ବର୍ଷା। ତେଣୁ ଗତବର୍ଷ ତୁଳନାରେ ୧୦% ଅଧିକ ଧାନ ଅମଳ ଆଶା ରହିଛି।
ଏଇଟା ଅଦିନିଆ ବର୍ଷା ନୁହେଁ, ବର୍ଷା ଅଧିକ ହେଇଛି ଏ ମାସରେ, ଆମେ ନଜର ରଖିଛୁ ଏବଂ ଚାଷ ଭଲ ହେଇଛି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ। ତେଣୁକରି ଆମର କୌଣସି କ୍ଷୟକ୍ଷତି ହେବ ନାହିଁ। ଯାହା କୌଣସି କ୍ଷୟକ୍ଷତି ହେବ, ଆକଳନ ଚାଲିଛି ଡେ ଟୁ ଡେ ବେସିସ୍ରେ, ତାକୁ ଆମେ ସାମ୍ନା କରିବୁ।
ବର୍ତ୍ତମାନ ଧାନର ଥୋଡ଼ ବାହାରିବା ସମୟ। ଏଥିପାଇଁ ବିଲରେ ପାଣି ଜମିଲେ ଭଲ। ଖରା ଏବଂ ବର୍ଷା ଲାଗି ରହିଥିବାରୁ ଧାନ ଅମଳ ବଢ଼ିବ। ତେବେ ଉପକୂଳ ବିଲଗୁଡ଼ିକରେ ଢିପ ନଥାଏ, ଯାହା ରବି ଋତୁରେ ସମସ୍ୟା ସୃଷ୍ଟି କରିପାରେ। ଏହି ସମୟରେ ମୁଗ, ବିରି, କୋଳଥ, ସୋରିଷ, ଚିନାବାଦାମ ଆଦି ଡାଲି ଓ ତୈଳବୀଜ ଜାତୀୟ ଚାଷ ଉପରେ ଉପକୂଳ ଚାଷୀ ଗୁରୁତ୍ୱ ଦେଇଥାନ୍ତି।
ଧାନ ପାଇଁ ଭଲ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଧାନର ପୁଷ୍ଟି ବା ଅଭିବୃଦ୍ଧି ବହୁତ ଭଲ ହେବ। ଆଉ ଯେଉଁମାନେ ପରବର୍ତ୍ତୀ ସମୟରେ ଯେଉଁ ଧାନ ଆମର ଆସିବ, କେଣ୍ଡା ବହୁତ ବଡ଼ ହେବ, ଧାନ ସଂଖ୍ୟା ବଢ଼ିବ, ଉପଜ ଅମଳ ମଧ୍ୟ ବଢ଼ିବ।
କିଛି ମାସ ତଳେ ବନ୍ୟାରେ ଧୋଇଯାଇଥିଲା ଚାଷ। ହେଲେ ବର୍ତ୍ତମାନ ସାରା ରାଜ୍ୟରେ ଭଲ ବର୍ଷା ଯୋଗୁଁ ସେହି କ୍ଷତି ଭରଣା ହେବାର ଆଶା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।